ପାଳନ ନେଇ ଶାନ୍ତି କମିଟି ବୈଠକ। ଚଳିତ ବର୍ଷ ଦୁର୍ଗା ପୂଜା ପାଳନ ନେଇ ଶାନ୍ତି କମିଟି ବୈଠକ ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକ ଦୁର୍ଗା ପୂଜା ଏକ ପ୍ରମୁଖ ପର୍ବ ହୋଇଥିବାରୁ କିପରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ଏ ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା ପେଣ୍ଡାଲରେ ଲୋକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂଜା ସମୟରେ ବିଦ୍ୟୁତ କାଟ ଯେପରି ନ ହୁଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ପୂଜା ଭସାଣି ସମୟରେ ଉଚ୍ଚ ଶବ୍ଦ, ଲେଜର ଲାଇଟ୍ର ବ୍ୟବହାର ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସମେତ ବିଭିନ୍ନ ପୂଜା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଏହି ବୈଠକ ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜେ, ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ ସେବାରେ ଯେମିତି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ପିଡବ୍ଲ୍ୟୁଡି ସହିତ ପାଣି ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଯଦି କୌଣସି କ୍ଲବ ଶାନ୍ତି କମିଟିର ଆଲୋଚନାକୁ ଅବମାନନା କରନ୍ତି, ତେବେ ସେହି କ୍ଲବ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ସେମାନେ ଆଣିଥିବା ହାଇ ଫ୍ରିକ୍ୱେନ୍ସି ଡିଜେ ଗାଡ଼ିକୁ ନଷ୍ଟ କରିବା ସହ ବ୍ୟବହୃତ ହୋଇଥିବା ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍କୁ ମଧ୍ୟ ସିଜ୍ କରାଯିବ ବୋଲି ଶାନ୍ତି କମିଟି ତରଫରୁ ସୂଚନା ଦିଆଯାଇଛି। ଏବଂ ଶାନ୍ତି କମିଟିର ଏହି ମତକୁ ବୈଠକରେ ଏସ୍ପିଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ଏହାକୁ ସମ୍ମତି ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ନିଜେ ପ୍ରେଜେଣ୍ଟ ଥିଲି, ବଟ୍ ଆପଣମାନଙ୍କ ଭିତରୁ ଓଭରଅଲ୍ କହିବିନି କି କେହି ବି ନଥିଲେ, but I could not find many faces. ତ ସେଇଟା ଯେମିତି ଅନ୍ the ground issue ନ ହଉ, ଯଦି କିଛି ଇସ୍ୟୁ ଅଛି, ଆମେ ମିଳିମିଶିକି ତାକୁ ରିଜଲ୍ଭ କରିବା। That is our responsibility. Common public କେମିତି ହାରାସ ହେବନି, ଟ୍ରାଫିକ୍
ହ୍ୟାଲୋ, କେବଳ ଯଦି ଆମ ମ୍ୟାଡ଼ାମ୍ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ଯଦି ମେଢ଼ କରୁଛନ୍ତି।